ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ର ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କହିଥାନ୍ତି। ଏହି ତିଥି ବା ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଦାନ କର୍ମକୁ ବହୁତ ପୁଣ୍ୟକର୍ମ ବୋଲି କୁହାଯାଇଥାଏ। ଏହି ଦିନ କୌଣସି ବି କାର୍ଯ୍ୟର ଆରମ୍ଭ ବା ଅନୁକୂଳ ପାଇଁ ଶ୍ରେଷ୍ଠ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ସର୍ବାର୍ଥ ସିଦ୍ଧିଯୋଗ କାରକ ବୋଲି କୁହାଯାଇଥାଏ। ଏହି ଦିନର ପ୍ରତ୍ୟେକ ମୁହୂର୍ତ୍ତ, ଅର୍ଥାତ୍ ଏହିପରି ମୁହୂର୍ତ୍ତରେ ଯେକୌଣସି ଶୁଭ କାର୍ଯ୍ୟର ଆରମ୍ଭ ବା ଅନୁକୂଳ କଲେ ଏହା ବହୁତ ଶୁଭ ଫଳ ଦେଇଥାଏ। ଅକ୍ଷୟ ଅର୍ଥାତ୍ ଯାହାର କ୍ଷୟ ହୁଏ ନାହିଁ ବା ତାହା କେବେ ବି ସରେ ନାହିଁ, ଅନନ୍ତ ଫଳଦାୟକ ହୋଇଥାଏ। ତୃତୀୟ ଅର୍ଥାତ୍ ମାସର ତୃତୀୟ ତିଥି ଅଟେ, ଏଣୁ ଏହାର ନାମ ଅକ୍ଷୟ ତୃତୀୟା ରହିଅଛି। ଏହି ଦିନ ନୂଆ ଗାଡ଼ି କିଣିବା, ଗୃହ ପ୍ରବେଶ କରିବା, ଘର ଅନୁକୂଳ କରିବା, ସୁନାରୂପା କିଣିବା, ବିବାହ ଶ୍ରାଦ୍ଧ କାର୍ଯ୍ୟ କରିବା, ସ୍ନାନ ବା ବୁଡ଼ ପକାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ମାନ୍ୟତା ଅଛି କି ଏହି ଦିନ ଶ୍ରୀହରି ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କର ଜନ୍ମ ହୋଇଥିଲା। ଏହା ସହିତ ଏହି ଦିନ ମାତା ଗଙ୍ଗା ଧରିତ୍ରୀରେ ପଦାର୍ପଣ କରିଥିଲେ ଏବଂ ସତ୍ୟଯୁଗ, ତ୍ରେତୟା ଯୁଗ ଏବଂ ଦ୍ୱାପର ଯୁଗର ଆରମ୍ଭ ଏହି ଦିନ ହୋଇଥିଲା। ଏହି ଦିନ ଶ୍ରୀହରି ବିଷ୍ଣୁଙ୍କର ପୂଜା କଲେ କୌଣସି ବି ନକାରାତ୍ମକ ଶକ୍ତି କିଛି କ୍ଷତି କରିପାରେ ନାହିଁ। ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ଏହି ଶୁଭ ଦିନଟି ପାଇଁ ବା ଜୀବଜନ୍ତୁଙ୍କର ସେବା କରିବା, ଭୋଜନ ଦେବା, ବସ୍ତ୍ର ଦାନ କରିବାରେ ଅକ୍ଷୟ ପୁଣ୍ୟଫଳ ମିଳିଥାଏ। ଏହି ପୁଣ୍ୟଫଳ ଅନନ୍ତ ଯୁଗ ପର୍ଯ୍ୟନ୍ତ ସାଥିରେ ରହିଥାଏ। ଏହି ଦିନ ବଦ୍ରିନାଥଙ୍କର ଦ୍ୱାର ଖୋଲିଥାଏ ଏବଂ ବୃନ୍ଦାବନରେ ବାଙ୍କବିହାରୀଙ୍କର ପାଦ ଦର୍ଶନର ସୁଯୋଗ ଗୋଟିଏ ଦିନ ପାଇଁ ରଖାଯାଇଥାଏ। ହିନ୍ଦୁ ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି ଏହି ଦିନ ଯେକୌଣସି ବି କାର୍ଯ୍ୟ କରିଥାନ୍ତି, ତାହା ଅନେକ ଗୁଣର ଫଳ ମିଳିଥାଏ। ଏହି ଅକ୍ଷୟ ତୃତୀୟାର ପର୍ବକୁ ଆମର ଓଡ଼ିଶାରେ ମଧ୍ୟ ଅତି ଆନନ୍ଦର ସହକାରେ ପାଳନ କରାଯାଇଥାଏ। ଏହି ଦିନ ଶ୍ରୀ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ହୋଇଥାଏ ଏବଂ ଚାଷୀ ଭାଇମାନେ କ୍ଷେତରେ ପୂଜାପାଠ କରି ଭୋଗ ଲଗାଇ ହାତରେ ଶସ୍ୟ ମୁଠା ଧରି ବୁଣିଥାଏ। ଏଣୁ ଏହାର ନାମ ଅକ୍ଷି ମୁଠି ବୋଲି ରହିଅଛି। ଏଣୁ ଏହି ଦିନ ଓଡ଼ିଶାର ପୁରପଲ୍ଲୀରେ ଚାଷୀମାନଙ୍କ ଘରେ କ୍ଷୀରି, ପୁରୀ, ପିଠାପଣାରେ ପର୍ବକୁ ଅତି ଆନନ୍ଦର ସହକାରେ ପାଳନ କରିଥାନ୍ତି। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଜୀବନରେ ଉନ୍ନତି, ଧନ ବୈଭବର ପ୍ରାପ୍ତି ପାଇଁ କିଛି କାର୍ଯ୍ୟ କରାଯାଇଥାଏ, ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପାଇବା ସହିତ ଅକ୍ଷୟ ଧନର ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ସମସ୍ତ ଦୁଃଖ, କଷ୍ଟ, ଦରିଦ୍ରତା ଦୂର ହୋଇ ସୁଖ ଶାନ୍ତିପୂର୍ଣ୍ଣ ଜୀବନ ବିତାଇବାର ସୁଯୋଗ ମିଳିଥାଏ ଏବଂ ଅଟକି ରହିଥିବା ସବୁ କାର୍ଯ୍ୟ ପୁଣ୍ୟରେ ଚାଲିବାକୁ ଲାଗିଥାଏ। ଅଟକି ରହିଥିବା ଟଙ୍କା ପଇସା ବା ଧନ ମିଳିବାକୁ ଲାଗିଥାଏ। ମଣିଷର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଅକ୍ଷୟ ପୁଣ୍ୟର ପ୍ରାପ୍ତି ପାଇଁ ଗରିବ ଲୋକଙ୍କୁ ଅଟା, ଗହମ, କ୍ଷୀରି, କ୍ଷୀର ଅବା ଖାଦ୍ୟବସ୍ତ୍ର ଦାନ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହେବା ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଏହି ଦିନ ଯଦି କିଛି ଜିନିଷ ଘରକୁ ଆଣନ୍ତି, ତେବେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିନେବା ଏହି ଦିନ କେଉଁ ସବୁ ଜିନିଷ ଘରକୁ ଆଣି ମାତା ଲକ୍ଷ୍ମୀଙ୍କୁ ଖୁସି କରିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଅକ୍ଷୟ ତୃତୀୟା ଦିନ ସୁନାର କିମ୍ବା ରୂପାର ମାତା ଲକ୍ଷ୍ମୀଙ୍କର ପାଦୁକା ଘରକୁ ଆଣିବାର ନିୟମ ରହିଛି। ଏଣୁ ଏହି ଦିନ ସୁନାର କିମ୍ବା ରୂପାର ମାତା ଲକ୍ଷ୍ମୀଙ୍କର ପାଦୁକା ଘରକୁ ଅବଶ୍ୟ ଆଣନ୍ତୁ। ଦ୍ୱିତୀୟରେ କଉଡ଼ି। ମାତା ଲକ୍ଷ୍ମୀଙ୍କର କଉଡ଼ି ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଣୁ ଏହି ଦିନ ଘରକୁ କିଛି କଉଡ଼ି ଆଣି ହଳଦୀ ଏବଂ କେଶରରେ ଗୋଳାଇ ପୂଜା ସ୍ଥାନରେ ରଖି ଏହାର ନିୟମିତ ପୂଜା ଅବଶ୍ୟ କରନ୍ତୁ। ତୃତୀୟରେ ନଡ଼ିଆ।
ଏକ ଆଖିଆ ନଡ଼ିଆ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏହା ଅତ୍ୟନ୍ତ ସହାୟକ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଏହାକୁ ଘରେ ପୂଜା ସ୍ଥାନରେ ଅବଶ୍ୟ ସ୍ଥାପନ କରନ୍ତୁ ଏବଂ ବିଧିବିଧାନରେ ନିୟମିତ ପୂଜା କରନ୍ତୁ। ଚତୁର୍ଥରେ, ମାତା ଲକ୍ଷ୍ମୀଙ୍କର ପ୍ରତିମା ବା ଫଟୋ। ଏହି ଦିନ ମାତା ଲକ୍ଷ୍ମୀଙ୍କର ପ୍ରତିମା ବା ଫଟୋ ଘରକୁ ଆଣି ବିଧିବିଧାନର ସହକାରେ ନିୟମିତ ପୂଜା କରନ୍ତୁ। ପଞ୍ଚମରେ, ଧାତୁ ନିର୍ମିତ କଇଁଛ। ମାତା ଲକ୍ଷ୍ମୀଙ୍କର ବିଭିନ୍ନ ବାହନ ମଧ୍ୟରୁ ଗୋଟିଏ ହେଉଛି କଇଁଛ। ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ଘରକୁ ଧାତୁରେ ନିର୍ମିତ କଇଁଛ ଅବଶ୍ୟ ଆଣନ୍ତୁ। ଷଷ୍ଠରେ, ଲକ୍ଷ୍ମୀ ଯନ୍ତ୍ର। ଧନ ଯୋଗର ବୃଦ୍ଧି ପାଇଁ ବା ଧନ ପ୍ରାପ୍ତି ପାଇଁ ଏହି ଲକ୍ଷ୍ମୀ ଯନ୍ତ୍ରକୁ ଘରକୁ ଅବଶ୍ୟ ଆଣନ୍ତୁ ଏବଂ ଏହାକୁ ନିୟମିତ ବିଧିବିଧାନରେ ପୂଜା କରନ୍ତୁ। ସପ୍ତମରେ, ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମା ବା ମୂର୍ତ୍ତି ବା ଫଟୋ। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମା ବା ମୂର୍ତ୍ତି ବା ଫଟୋ ଅବଶ୍ୟ ଆଣନ୍ତୁ ଏବଂ ଏହାକୁ ଘରେ ସ୍ଥାପନ କରନ୍ତୁ ଏବଂ ନିୟମିତ ପୂଜା କରନ୍ତୁ। ଅଷ୍ଟମରେ, ଶଙ୍ଖ। ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖ ଅତ୍ୟନ୍ତ ଧନଦାୟକ ବୋଲି ମାନ୍ୟତା ରହିଛି। ଏହି ଦିନ ଏହାକୁ ଘରକୁ ଆଣି ପୂଜା ଘରେ ସ୍ଥାପନ କରିବା ଦ୍ୱାରା ଆପଣଙ୍କୁ କୋଟି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହିସବୁ ଜିନିଷ ଆଣିବାର ସକ୍ଷମ ନହେଲେ ଏହି ଦିନ କିଛି ଗହମକୁ ଘରକୁ ଅବଶ୍ୟ ଆଣନ୍ତୁ ଏବଂ ସେହି ଗହମରୁ ଏକ ମୁଠି ଗହମକୁ ଆପଣ ଧନ ବା ଟଙ୍କା ପଇସା ରଖିଥିବା ସ୍ଥାନରେ ରଖିଦିଅନ୍ତୁ ଅବା ଠାକୁର ଘରେ ପୂଜା କରୁଥିବା ସ୍ଥାନରେ ରଖିଦିଅନ୍ତୁ। ବନ୍ଧୁଗଣ, ଏହିସବୁ ଜିନିଷ ଘରକୁ ଆଣିବା ଦ୍ୱାରା ଏବଂ ନିୟମିତ ଭାବରେ ବିଧିବିଧାନରେ ପୂଜା କରିବା ଦ୍ୱାରା ଘରେ ସ୍ଥିର ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଘର ଧନଧାନ୍ୟରେ ସର୍ବଦା ପୂରି ରହିଥାଏ। ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଆର୍ଥିକ ଚିନ୍ତା ଦୂର ହୋଇଥାଏ। ଋଣ ବା କରଜରୁ ମୁକ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଅକ୍ଷୟ ତୃତୀୟାକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।